ପଞ୍ଚବେଦର ମୃଦଙ୍ଗ ଜ୍ଞାନ ଯେ ତର୍କେ ତଲ ଆରମ୍ଭ କରବ। ଦୁଇ ଲାଇନ କହିନେଲ। ହଁ, ମୃଦଙ୍ଗର କଥା ନେକ। ମୃଦଙ୍ଗ ନିର୍ଜୀବ କାଣା ହେଲା ତମେ ପ୍ରମାଣ କରବ। ଆଉ ଯଦି ବି ଜାଣିଛ ବୋଲେ ମୃଦଙ୍ଗକେ ଜୀବନ୍ୟାସ ମନ୍ତ୍ର ଟିକେ ଦେଇ ଦେଖବ, তোমার ବିଷୟ ଉଠାବ। ଫାଲତୁ କଥା ନେକ। ଆର ଫାଲତୁ କଥା ଦେଇକିନି ଭରତର ବଡ଼ଖା ବୁଆ ପପୁ। ଆରେ ମୃଦଙ୍ଗର ନିର୍ମାଣ କଥା କହିଲେ, ସତ୍ୟ ଯୁଗର ମୃଦଙ୍ଗ ନିର୍ମାଣ କଥା। ଏତ୍କି ଦିନ ବଜାନ ତମେ ନହଜାନ କୀର୍ତ୍ତନ କାଣା ଯେ ସତ୍ୟରେ ହେଲା ଧ୍ୟାନ ଫଳ। ତୁମ ପରେ କସ, ସତ୍ୟରେ ହେଲା ଧ୍ୟାନ ଫଳ, ତ୍ରେତରେ ଯଜ୍ଞାଦି ସକଳ, ଦ୍ୱାପରେ ହରି ପୂଜା ଜ୍ଞାନ, ଆଉ କଳିରେ ନାମ ସଂକୀର୍ତ୍ତନ ବାବୁ। ହଁ, ସତ୍ୟ ଯୁଗର କଥା। ମୃଦଙ୍ଗ ପଞ୍ଚବେଦର ମୃଦଙ୍ଗ ଜ୍ଞାନ ଯେ ତର୍କେ ତଲ ଆରମ୍ଭ କରବ। ଦୁଇ ଲାଇନ କହିନେଲ ଆର୍ ତର୍କେ ତଲ ଆବା। ସତ୍ୟ ଯୁଗରେ କହିଥିଲି ତମକୁ, ସତ୍ୟ ଯୁଗରେ ଭଗବାନଙ୍କୁ ଧ୍ୟାନ କରିକରି କୁହାଯାଉଥିଲା। ଆଉ ଯେନ୍ ଧ୍ୟାନ କରିକରି କୁହାଯାଉଥିଲା, ସେ ମନ୍ତ୍ର ବି ତମକୁ ଧୀରେ କହିଥିଲି, ନାରାୟଣ ପରଦକ୍ଷ ବୋଲି ସ୍ୱର୍ଗର। ସତ୍ୟ ଯୁଗରେ କୀର୍ତ୍ତନ ନାହିଁ, କଳିରେ କୀର୍ତ୍ତନ ଆଉ କଲି ଯୁଗରେ ହିଁ ଘର ପାଇଛି। ଶୁଣ ସର୍ବ ଭକ୍ତ ମାନେ, ନାମ ସଂକୀର୍ତ୍ତନ, ଶିଶୁ ବେଦରେ କୁମ୍ଭାର କରଇ ଆସନ, ଚକ୍ର ତାର ଅଥ ବୀଣ ବେଦରେ ବୁଲଇ, ଚକ୍ର ତାର ଅଥ ବୀଣ ବେଦରେ ବୁଲୁଛି, ସାମ ବେଦରେ ମୃଦଙ୍ଗ କିରଣ ହୋଇଛି। ଆଠ ସହସ୍ର 888 ପଳକ ବାଦ୍ୟ ବାଜେ ନେତ୍ରାନନ୍ଦେ ସାକ୍ଷାତରେ ଦେଖ। ବାମରେ ଗୌରଚନ୍ଦ୍ର, ଡାହାଣେ ନିତାଇ, ଋଗ୍ବେଦ ଧ୍ୱନି ଧ୍ୱନି ଶବ୍ଦ ଉଛୁଳଇ। ବାବୁରେ, ମୃଦଙ୍ଗ ନିର୍ମାଣ ଆଜ୍ଞା ବହୁତ ପ୍ରକାର ଅଛି। ଅନ୍ତଅଙ୍ଗ ସଂକୀର୍ତ୍ତନ ଗୋଟେ ଅଛି, ପଞ୍ଚବେଦ ମୃଦଙ୍ଗ ଆନମା। ଆମର ବାଦ୍ୟ ରତ୍ନାବଳୀର ଅଲଗା ମୃଦଙ୍ଗର ବର୍ଣ୍ଣନା କରାହେଇছে। ତମେ କେନ୍ ମୃଦଙ୍ଗର କଥା କହୁଛ? ମୃଦଙ୍ଗ ବ୍ରହ୍ମର୍ପଣಂ ଲାବଣ୍ୟಂ ରସମାଧୁରୀ ସ୍ୱହସ୍ତେ ସହସ୍ରେ ଗୁଣେ ସମାୟୁକ୍ତಂ ମୃଦଙ୍ଗାୟ ନମୋ ନମଃ। ଅର୍ଥାତ୍ ମୃଦଙ୍ଗ ବ୍ରହ୍ମରୂପେଣ, ମୃଦଙ୍ଗଟା ବ୍ରହ୍ମରୁ ଉତ୍ପତ୍ତି। କିନ୍ତୁ ଗୋଟେ ମାଇଣ୍ଡଟା ଦେଖ, ବ୍ରହ୍ମରୁ ଉତ୍ପତ୍ତି ବାବୁ, କିନ୍ତୁ ସାରା ଜୀବ ଜଗତ ଆଜ୍ଞା ମାନେ ବ୍ରହ୍ମରୁ ଉତ୍ପତ୍ତି। କୌଣସି ଜୀବ ଯାହା 56 କୋଟି ଜଳସ୍ଥଳ ନଭ ଆଦି ଯେତେ ବାସ କଲେ, କି ତନୁ ଜନ୍ମ, କି ତନୁ ମରଣ, କି ତନୁ ସଂହାରଣ ହେଲେ ବାବୁ, ଯେ ଯେତେ ବି ଜୀବ ଜଗତ ଅଛନ୍ ସମସ୍ତେ କୀର୍ତ୍ତନ ଜନମାନ। ଆଉ ଏଇ ମୃଦଙ୍ଗଟା ଯେନ୍, ମୃଦଙ୍ଗ ଯେନ୍ ବ୍ରହ୍ମରୁ ଜାତ ହେ, ସମସ୍ତେ ଜୀବ ଜଗତ ଆଜ୍ଞା ଆମେ ସବୁ ଜୀବ ରୂପେ ଗଣନା କରାହେଲା, କିନ୍ତୁ ମୃଦଙ୍ଗ କାଣା ଯେ ନିର୍ଜୀବ ରୂପେ ଗଣନା କରାହେଲା? ବିଷୟ ଉଠାବ। ବ୍ରହ୍ମରୁ ଯିଏ ବି ଜାତ ଆଜ୍ଞା ମାନେ ବ୍ରହ୍ମରୁ ବି ଜାତ ହେ, ଇମାନେ ବ୍ରହ୍ମରୁ ଜାତମାନ। ଗୋଟେ ପଶୁ ବି ବ୍ରହ୍ମରୁ ଜାତ ହେ, ଗୋଟେ ପକ୍ଷୀଟେ ବି, ଏଣିକି ମକରା ଝାଟି ଯେତେ ଅଛନ୍ ସମସ୍ତ ବ୍ରହ୍ମରୁ ଜାତ। କିନ୍ତୁ ମୃଦଙ୍ଗ ବ୍ରହ୍ମରୁ କଣ ଆଜ୍ଞା? ମୃଦଙ୍ଗକେ ବ୍ରହ୍ମରୁ ଉତ୍ପତ୍ତି ବୋଲି ମାନ୍ୟତା ଦିଆଗଲା, କିନ୍ତୁ ମୃଦଙ୍ଗ କାହିଁକି ନିର୍ଜୀବ ହେଲା? ମୃଦଙ୍ଗ କାହିଁକି ନିର୍ଜୀବ ହେଲା? ବିଷୟ ଆଲାଦା ଆପଣ। ଶୁଣ ଶୁଣ ଭକ୍ତମାନେ, ନାମ ସଂକୀର୍ତ୍ତନ କହିବା ମୃଦଙ୍ଗ ହାଣ୍ଡି ଉତ୍ପତ୍ତି କଥା। ବିଧିର ବିଧାନ ସହଜାନନ୍ଦରେ ଏକଇ କୁଡ଼ାଲ ବ୍ରହ୍ମାଣ୍ଡର ମାଣ୍ଡି ସେ ଅଢ଼େଇ ସଦାକାଳ ମେରୁ ବଟ ପ୍ରରୁଷେ ମାଟି ଆଣିଲା, ଚକ୍ର ଦେଇ ଚେନ୍ନା ବସାଇଲା। ଏଇଟା ମାନେ ମୁଇଁ ବହି ପଢି କରି ଛିଣିନେଲି ଏଇଟା ମାନେ। ହଁ, ମୃଦଙ୍ଗର କଥା ନେକ। ମୃଦଙ୍ଗ ନିର୍ଜୀବ କାଣା ହେଲା ତମେ ପ୍ରମାଣ କରବ। ଆଉ ମୃଦଙ୍ଗ କି ଲିଙ୍ଗ? ପୁଲିଙ୍ଗ ନେସେ କି ସ୍ତ୍ରୀଲିଙ୍ଗ ନେସେ, ଏଟା କ୍ଲୀବଲିଙ୍ଗ ଆଉ କ୍ଲୀବଲିଙ୍ଗ। ଆଉ ମୃଦଙ୍ଗ ନିର୍ଜୀବ କାଣା ହେଲା? ଆଉ ଯଦି ବି ଜାଣିଛ ବୋଲେ ମୃଦଙ୍ଗକେ ଜୀବନ୍ୟାସ ମନ୍ତ୍ର ଟିକେ ଦେଇ ଦେଖ, তোমার ବିଷୟ ଉଠାବ। ଫାଲତୁ କଥା ନେକ। ଆର ଫାଲତୁ କଥା ଦେଇକିନି ଭରତର ବଡ଼ଖା ବୁଆ ପପୁ ନାଇଁ ମୁଇଁ ପରେ।